ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଆମର ଏହି ସଚେତନ ସମାଜରେ ବିଭିନ୍ନ କାରଣକୁ ନେଇ ଘଟୁଥିବା ଅମାନୁଷିକ କାଣ୍ଡର ନିରାକରଣ ପାଇଁ ପ୍ରୟାସ ଜାରି ରହୁଥିବା ବେଳେ ଅପରପକ୍ଷରେ ସାମାନ୍ୟ କଥାକୁ ନେଇ ଘଟିଯାଉଛି ତୁମୁଳ କାଣ୍ଡ। ଏବେ ପାରିବାରିକ ଅଶାନ୍ତିରୁ ସୃଷ୍ଟି ହେଉଥିବା ଭୟଙ୍କର ପରିସ୍ଥିତି ସମାଜରେ ଚିନ୍ତାର କାରଣ ହୋଇଛି। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ଅଭାବରୁ ଘଟିଯାଉଛି କେତେ ଅଘଟଣ। ନିଶାଗ୍ରସ୍ତ ହୋଇ ମଣିଷ ମୁଣ୍ଡରୁ ହଜିଯାଉଛି ଭୁଲ ଠିକ୍ର ବିଚାର, ଆଉ ପରିସ୍ଥିତିର ଚାପରେ ଭାଙ୍ଗିରୁଜି ଚୁରମାର ହୋଇଯାଉଛି କେତେ ସୁନାର ସଂସାର। ଆଜି ପୋଲିସ ଫାଇଲରେ ଦେଖିବା ଏମିତି ଏକ ଘଟଣା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳରେ ରହୁଥିଲେ ବାମଦେବଙ୍କ ପରିବାର। ଦୁଇ ପୁଅ ଝିଅଙ୍କୁ ନେଇ ଚାଲିଥିଲା ସେମାନଙ୍କ ହସ ଖୁସିର ସଂସାର। ସମୟ ଚକ୍ରରେ ବଡ଼ ଝିଅର ମାଟ୍ରିକ ରେଜଲ୍ଟକୁ ନେଇ ଖୁସି ଥିଲେ ସମସ୍ତେ। ତାର 2 ଦିନ ପରେ ପରିବାରରେ ଦେଖାଦେଲା ତୁମୁଳ କାଣ୍ଡ, ଘଟିଗଲା ଅଘଟଣ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏ କଥାକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଏଇ, ଶୋଇପଡ଼ିଲ କି? ହଁ, ତାଙ୍କର ମଦ ପିଇବା ଛଡ଼ା ଆଉ ଚିନ୍ତା କ'ଣ? ସକାଳ ହେଲେ ଜାମା ଜଡ଼ ହେଇ ଘରୁ ବାହାରି ଯିବେ, ଆଉ ରାତିକୁ ପେଟେ ମଦ ପିଇକି ଆସି ଶୋଇବେ। ଘରେ କିଏ ମଲେ କି ଗଲେ ତାଙ୍କର କେତେ ଯାଏ କି ଆସେ। ହେଇ, ଉଠ ମ।
କାହିଁ ଗୋଟେ ଗଜର ଗଜର ହଉଛୁ? ଦିନ ମାନ ମଜ ଖଟି ଖଟିକି ଆସିବ, ରାତିରେ ଟିକେ ଶୋଇ ଦବ ନା?
ହଁ, ତମର ମଦ ପିଇବା ଛଡ଼ା ଆଉ କଣ ଚିନ୍ତା ଅଛି କି? ପୁଣି କଣ ଡେରି ହେଇ ଶୋଇପଡ଼ିଲ ନା କଣ? ଉଠୁନ।
କଣ ହେଇଛି କହୁନୁ? ଶୋଇଦେଲା।
କାଲି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରୁଛି।
ହଁ, ବାହାରୁଛି ତ କଣ ମୁଁ ବୋରିଂ କରିକି ପାଇପ୍ ଲଗେଇକିରି ପାଣି ପଡ଼େ?
ଆମ ଝିଅ ପୂଜାର କଣ ହବ କେଜାଣି? ମୁଁ କିନ୍ତୁ ଠାକୁରଙ୍କ ପାଖରେ ମାନସିକ କରିଛି, ସେ ଯଦି ଫାର୍ଷ୍ଟ ଡିଭିଜନରେ ପାସ୍ କରିବ ତାହେଲେ ମୁଁ ଠାକୁରଙ୍କ ପାଖରେ ଜଳ ଅଭିଷେକ କରିବି।
ମୋ ଝିଅ ପୂଜା କ'ଣ କହୁଥିଲା? ପରୀକ୍ଷାରେ ଭଲ କରିଛି ଟି?
ଏମିତି ତ ସେ କ୍ଲାସରେ ଫାଷ୍ଟ ହୁଏ। ଏଇଟା ବୋର୍ଡ ପରୀକ୍ଷା, ଛୋଟ ପିଲାଟା ଡରିକି କଣ କରିଥିବ ସେ କଥା କିଏ କହିବ?
ମୋ ଝିଅ ପୂଜା ଫେରେ ଡରିବ? ଦେଖିବୁ, ଏ ସମସ୍ତଙ୍କଠୁ ବେଶୀ ନମ୍ବର ରଖି ପାସ୍ କରିଥିବ ମୋ ଝିଅ ପୂଜାଟି।
ହଁ, ଦେଖୁଛି ଦେଖୁଛି, ଏମିତି ଦେଖି ଦେଖି ଦିନେ ଗାତକୁ ଯିବି।
ହେ, ତୋର ଏମିତି ଖେଚାଣିଆ କଥା ଗୁଡ଼ା ଜମା ଗଲାନି।
କଥାରେ ଅଛି, ମଣିଷ ନିଶା ଖାଏ। ଯଦି ମଣିଷକୁ ନିଶା ଖାଇଲା ତେବେ ତ କଥା ସରିଲା। ବାମଦେବ ଏମିତି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇଯାଇଥିବା ବେଳେ ଏହାକୁ ନେଇ ସ୍ତ୍ରୀ ରୀନା ପଡ଼ିଯାଇଥିଲେ ଅଡ଼ୁଆରେ। ଏପରି ସ୍ଥିତିରେ ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିଲା ଟଣାଓଟରା।
ବୁଝିଲୁ, ତୁ ଗୋଟେ ବାଜେ ଲୋକଟା, ସଜ ମାଛରେ ତୁ ପୋକ ପକେଇଦେବୁ।
ହଁ, ତମକୁ ତ ମୋ କଥା ଗୁଡ଼ା ଖରାପ ଲାଗୁଥିବ। ଆଉ ସବୁବେଳେ ମଦ ପିଇ ପିଇ ଏ ନିଆଁ ଲଗା ମୁଣ୍ଡରେ ତମର ଆଉ କିଛି ପଶୁନି। କାଲି ସକାଳେ ପିଲାଟା ଯଦି ଭଲ ନମ୍ବର ରଖି ପାସ୍ କରିବ, କୋଉଠି କୋଉ କଲେଜରେ ପଢିବ, କେତେ ଟଙ୍କା ଖର୍ଚ୍ଚ ହବ ସେ ବିଷୟରେ କେବେ ଚିନ୍ତା କରିଛ?
ଏ, ତୁ ସଦାବେଳେ ସେ ଭବିଷ୍ୟତ ଚିନ୍ତା ମତେ କହିବୁ ହେଲା। ଆଜି କ'ଣ ହବ କହ। ତୁ କ'ଣ ଭାବୁଛୁ ମୁଁ ମୋ ଝିଅକୁ ପାଠ ପଢ଼େଇ ପାରିବିନି, ପଇସା ଖର୍ଚ୍ଚ କରିପାରିବିନି? ମୋ ଝିଅ ଜନ୍ମ ହେଲା ଦିନରୁ ମୋ ପକେଟ ଖାଲି ଯାଇନାହିଁ, ସଦାବେଳେ କାମ କାମ। ଆଉ ତୁ ଦେଖିବୁ, ଭଲ କଲେଜରେ ତାକୁ ପାଠ ପଢ଼େଇବି, ଯେତେ ପଇସା ଖର୍ଚ୍ଚ ହେଲେ ବି ମୁଁ କରିବି, ହେଲା। ତୁ ବର୍ତ୍ତମାନ ଗଜର ଗଜର ନ ହେଇକିରି ଯା ତଳେ ଶୋ, ଆଉ ମୋତେ ଶୋଇବାକୁ ଦେ, ହେଲା। ଆଉ ପାଟି କରିବୁନି। ରଖ। ଆ, ଏ, ଏ।
ବାମଦେବ ତାଙ୍କ ବ୍ୟବସାୟକୁ ନିଷ୍ଠାର ସହ କରିବା ସହିତ ଭଲ ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ନିଶାଗ୍ରସ୍ତ ହୋଇ କିଛି ଠିକ୍ ଠିକଣା ରହୁନଥିଲା ତାଙ୍କର। ସେ କୌଣସି କଥାକୁ ଖାତିର ନ କରି ଚାଲିଥିଲେ ବେପରୁଆ ଢଙ୍ଗରେ। ଏମିତି ଢଙ୍ଗରେ ବାଟ ଚାଲୁ ଚାଲୁ ହଠାତ୍ ଏମିତି କିଛି ଘଟଣା ତାଙ୍କୁ ଚକିତ କରିଥିଲା। ତେବେ ଏ ପରିସ୍ଥିତିରେ କ'ଣ ଥିଲା ତାଙ୍କ ମାନସିକତା?
ବାମ, ଶୁଣ ଶୁଣ, କୁଆଡ଼େ ଯାଉଛୁ? ଆରେ ଶୁଣ, ଆରେ ବାମ, ଶୁଣ ଶୁଣ, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଆରେ କାମ ହଉଥିଲା, ନୁରିଆନା ଘରେ ଯନ୍ତ୍ରପାତି ଗୁଡ଼ା ଛାଡ଼ି ଦେଇ ଆସିଥିଲି, ଆଉ ଯାଇଥିଲି ଆଣିବା ପାଇଁ। ଆର ସାହିରେ କାମ ହବ ନା। ଆଉ କ'ଣ କହୁଛୁ କହୁନୁ?
ଆରେ କାମ କରିବାକୁ କ'ଣ ଯାଉଛୁ? ତୋର ତ ଦୁଃଖ ଗଲା ବୋଲି ଜାଣେ।
ଆରେ କାମ ନ କଲେ ଖାଇବି କ'ଣ?
ଆରେ ଖାଇବି କ'ଣ କହୁଛୁ, ପିଇବି କ'ଣ କହୁନୁ? କିଏ ସିନା ପିଲାମାନଙ୍କ ପାଇଁ ପଇସା ଖର୍ଚ୍ଚ କରେ, ତୁ ତ ଯାହା ରୋଜଗାର କଲୁ ନିଜେ ପିଇକି ଉଡ଼େଇଲୁ।
ଏ କ'ଣ ହେଇଛି କହ? ମୁଁ ନ କଲେ ତୋର କ'ଣ ହେଇଛି ବେ?
ଆଜିଠାରୁ ଜାଣେ ତୋ ଭାଗ୍ୟ ବଦଳିଗଲା ବୋଲି।
କ'ଣ ହେଇଛି?
ଆରେ ଜାଣିଛୁ ନା ନାହିଁ, କାଲି ମାଟ୍ରିକ ରେଜଲ୍ଟ ବାହାରିଛି। ତୋ ଝିଅ ନିମାପଡ଼ା ସ୍କୁଲରେ 90% ରଖି ମାର୍କ ପାସ୍ କରିଛି। ସ୍କୁଲ ନା, ବାପା ନା, ମା ନା, ଗାଁ ନା ସବୁ ଉଜ୍ଜଳ କରିଛି। ତୁ ଦେଖିବୁ କାଲି ଖବରକାଗଜରେ ତୋ ଝିଅର ଫଟୋ ସହ ଖବର ବାହାରିବ।
ଆରେ ସବୁ ତା ଭାଗ୍ୟ। ଆରେ ମୁଁ ଜନ୍ମ ଦେଇଛି ବୋଲି କ'ଣ ତା ଭାଗ୍ୟ ଦେଇଛି? ସବୁ ସେଇ ଭଗବାନଙ୍କର ଇଚ୍ଛା। ଆରେ ଆମ ଘରେ କ'ଣ ଏ କଥା ଜାଣିଲେଣି?
ହେ, ଓଡ଼ିଶା ସାରା ଲୋକ ଜାଣିଲେଣି, ତମ ଘରେ ଜାଣିନାହାନ୍ତି। ସବୁ ପିଲାମାନଙ୍କ ବାପା ମା ନେଟ୍ରେ ଯାଇକିରି ମାଟ୍ରିକ ରେଜଲ୍ଟ ଦେଖୁଛନ୍ତି, ଆଉ ତୁ ପିଲାକୁ ଜନ୍ମ ଦେଇଛୁ, କିଛି ଦାୟିତ୍ୱ ନେଉନୁ, ଖାଲି କହୁଛୁ ମୁଁ କାମକୁ ଯିବି।
ତୁ ଯାହା କହ ଭାଇ, ମୁଁ ତୋଠୁ ଶୁଣିକି ଭାରି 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 ଖୁସି। ତୁ ଗୋଟେ କାମ କର, ଏଇ ଖୁସିରେ ମୁଁ ଟିକେ ମାଲ ପିଇଦିଏ। ତୁ ଏ ବ୍ୟାଗଟା ଟିକେ ଆମ ଘରେ ଦେଇଦେବୁ। ଓ ଏଇଟା ପରା, ବ୍ୟାଗଟା ଧ ଧ, ଟିକେ ଆମ ଘରେ ଦେଇଦେବୁ, ମୁଁ ଟିକେ ଖୁସିରେ।
ଆରେ ଶୁଣ, ଏଇ ଶୁଣ ଶୁଣ।
ଏଇଠି କଣ ବସିଲ? ଚାଲୁନ ଶୋଇବ। ଏତେ ମନା କଲା ପରେ ବି ଛି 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 ଛି, ସେଇ କାମ କରୁଛ। ତମେ ପରା କହିଥିଲ ମଦ ଛି କରିଦେବ ବୋଲି। ଆରେ ତମେ ମଣିଷଟି? ମଦ ପାଇଁ ନିଜ ସ୍ତ୍ରୀ, ଝିଅ, ପୁଅ ସବୁ ଭୁଲିଗଲ।
କ'ଣ କରିବି ନା କହ, ତୋ କଥା ମୁଁ ବୁଝୁଛି, ହେଲେ ଏତେ ଗୁଡ଼ିଏ ପଇସା ରୋଜଗାର କରୁଛି, ଖର୍ଚ୍ଚ ତ ଟିକେ କରିବି ନା। ଗଲାବେଳେ ପଇସା ଗୁଡ଼ା କ'ଣ ସ୍ୱର୍ଗକୁ ନେଇକି ଯିବି? ସେଇଥିପାଇଁ ଟିକେ ମଦ ପିଇ ଦଉଛି।
ହଉ, ସେ ବାଜେ କଥା ବନ୍ଦ କର। ଆଗ କହିଲ, ଆମ ଝିଅ ରେଜଲ୍ଟ ବିଷୟରେ ଜାଣିଛ ନା ନାହିଁ?
ହଁ, ଜାଣିଛି।
କଣ ଜାଣିଛ?
ମୁଁ ମୋ ଝିଅ ଫାର୍ଷ୍ଟ କ୍ଲାସରେ ପାସ୍ କରିଛି, 90% ମାର୍କ ରଖିଛି। ସିଏ ତା ସ୍କୁଲର ଗର୍ବ, ଆମ ଗାଁର ଗର୍ବ, ଆଉ ତମର ଗର୍ବ, ଆଉ ମୋର ବି ଗର୍ବ।
ଆଉ ହଁ, ତମର ଗର୍ବ। ଏକଥା ଶୁଣିଲା ପରେ ତମର ତମ ଝିଅ କଥା ମନେ ପଡ଼ିଲାନି, ମଦ କଥା ମନେ ପଡ଼ିଲା। ତମେ ମଦ ପିଇବାକୁ ଚାଲିଗଲ।
ମୋର ମନେ ପଡ଼ିଲା, ହେଲେ ମୋତେ ଡର ମାଇଲା। ଆମ ଗାଁ ବାଲା ସମେତେ କହିଲେ କୁଆଡ଼େ ଆମ ଘରକୁ ଟିଭି ବାଲା ଆସିବେ, ମୋ ଝିଅର ଫଟୋ ଉଠେଇବେ ଆଉ ଟିଭିରେ ବାହାର କରିବେ। ସେଇଥିପାଇଁ ଟିକେ ସାହସ ବାନ୍ଧିବା ପାଇଁ ମଦ ପିଇବାକୁ ପଳେଇଲି। ଆଉ ମୁଁ ତ ବସିଛି, ଜଣକ ପରେ ଜଣେ, ଜଣକ ପରେ ଜଣେ ଆସିକି ମୋ ଝିଅର ପ୍ରଶଂସା କରୁଛନ୍ତି। ଆଉ ସେଇଠି ବସିକି ଟିକେ ପିଉ ପିଉ ଡେରି ହେଇଗଲା, ଆଉ ବେଶୀ ବି ଟିକେ ପିଇଦେଲି।
ହଁ, ଖୁସିରେ ଲୋକ ମିଠା ବାଣ୍ଟନ୍ତି, ମିଠା ଖାଆନ୍ତି। ତମେ ମଦ ବାଣ୍ଟୁଛ। ଝିଅଟା ତମଠାରୁ ଆଶୀର୍ବାଦ ନବ ବୋଲି ଅପେକ୍ଷା କରି କରି କାନ୍ଦି କାନ୍ଦି ଯାଇ ଶୋଇଲା, ହେଲେ ତମେ ଫେରୁଛ ଗୋଟେ ରାତିରେ।
ସତ କହୁଛି ରୀନା, ଏଇ ଥରକ ମୋତେ କ୍ଷମା କରିଦେ, ଆଉ ଜୀବନରେ ମଦ ପିଇବି ନାହିଁ। ମୋ ଝିଅର ରାଣ ଦେଇ କହୁଛି, ମଦ ମୁହଁ ମୁଁ ଚାହିଁବି ନାହିଁ।
ହଉ ହେଲା, ଏଇ ଥରକ ପାଇଁ ତମକୁ କ୍ଷମା କରିଦେଲି। ଯଦି ଆଡୁ ସାଡୁ କଥା କହି କିଛି ଭୁଲେଇଥାଅ, ତାହେଲେ ମରିଯିବି ପଛେ ତମକୁ ଛାଡ଼ିବିନି। ହଉ ଚାଲ, ହାତ ଗୋଡ଼ ଧୁଆ ଧୁଇ କରିବ, ମୁଁ ଖାଇବା ବାଢ଼ିବି, ଚାଲ।
ବାମଦେବଙ୍କ ପରିବାରରେ ଥିଲା ହସ ଖୁସିର ମାହୋଲ। ପରିବାର ଲୋକଙ୍କ ସହିତ ଏଥିରେ ଗାଁ ଲୋକେ ମଧ୍ୟ ସାମିଲ ହୋଇଥିଲେ। ଏପରି ସ୍ଥିତିରେ ସରପଞ୍ଚଙ୍କ ସହିତ ଅନ୍ୟମାନେ ବାମଦେବଙ୍କ ଝିଅ ପାଇଁ ଗାଁର ଗୌରବ ବଢ଼ିବା ଚର୍ଚ୍ଚା କରୁଥିଲେ।
ଦେଖ ଭାଇମାନେ, ଆଜି ଆମ ଗାଁର ଇଜ୍ଜତ କେବଳ ଜଣେ ଛୋଟ ପିଲା ପାଇଁ ବାହାରେ ପଡ଼ିଛି। ସେ ହେଉଛି ପୂଜା ସାହୁ। ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ 90% ମାର୍କ ରଖି କୃତକାର୍ଯ୍ୟ ହୋଇଛି। ବିଭିନ୍ନ ଗଣମାଧ୍ୟମରେ ତାର ପ୍ରଚାର ପ୍ରସାର ହୋଇଛି। ବଡ଼ ବଡ଼ ଗଣମାଧ୍ୟମ ତା ମା ବାପା ଆଉ ମା ତାକୁ ଡାକି ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରୁଛନ୍ତି। ମୁଁ ଭାବୁଛି ଆମ ଗାଁର ମଉଡ଼ମଣି ଆମ ଗାଁ ତରଫରୁ ତାକୁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରିବା, ଯାହାଫଳରେ କି ଆଗାମୀ ପିଢ଼ିମାନଙ୍କ ପାଇଁ ସେ ଏକ ଉଦାହରଣ ହିଁ ରହିବ।
ଆଚ୍ଛା, ଏ ସମ୍ବର୍ଦ୍ଧନା ଉତ୍ସବଟା କେତେବେଳେ, ଦିନରେ ନା ରାତିରେ?
ଆରେ, ତୋର ଅସୁବିଧା କ'ଣ ହେଉଛି? ଦିନରେ ହଉ କି ରାତିରେ ହଉ।
ତୋର କ'ଣ ହେଉଛି ଖୋଲିକିରି କହ।
ବାମ ଭାଇକି ଆଗ କହିବାକୁ ଦିଅ। କାଲି 7ଟାରେ ମିଟିଂ ଅଛି। 7ଟା ପରେ ହେଇଗଲେ ସେ ଯଦି ମଦ ପିଇବ, ତାକୁ ଆଉ କଣ୍ଟ୍ରୋଲ କରି ହେବନି।
ହେ, ବେକାର କଥା ଛାଡ଼। ମୁଁ ନିଜେ ଯାଇ ତା ଘରେ କହିଦେବି, ସେଦିନ ସେ ମଦ ପିଇବନି। ବାପଟା ମଦୁଆ, ଝିଅଟା ସୁନା ନୁହେଁ ହୀରା ଖଣ୍ଡେ। ଏଥିପାଇଁ ଏତିକି ସେ କରିପାରିବନି? ଆମେ ସମସ୍ତେ ନିଜେ ଯାଇ କହିବା।
ମୋତେ କାହିଁ ଲାଗୁନି ସେ ମଦ ଛାଡ଼ିଦେବ ବୋଲି।
ମୁଁ ବି ସବୁ ଆମ ଲୋକାଲ ଗଣମାଧ୍ୟମର ଲୋକଙ୍କୁ ନିମନ୍ତ୍ରଣ କରିଛି, ସେମାନେ ସମସ୍ତେ ଆସିବେ। ତା ଛଡ଼ା ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମାମାନଙ୍କୁ ନିମନ୍ତ୍ରଣ କରିବା, ସେମାନେ ଆସିବେ। ହଁ, ଗୋଟେ କଥା ମନେ ରଖ, ସେଦିନ ଯେମିତି ସେ ମଦ ପିଇ ସେଟାକୁ ନ ଆସେ।
ମୋ ମତରେ ଆପଣ ଦାୟିତ୍ୱ ନେଲେ ଭଲ, ସେ କଣ୍ଟ୍ରୋଲରେ ରହିବ।
ହଉ ନେଲି, ଚାଲ ଚାଲ।
ହଉ ହେଲେ ଆସ।
ଲୋକଟାର ଦାୟିତ୍ୱ ବୋଲି କିଛି ନାହିଁ। କୁଆଡ଼େ ଯାଉଛନ୍ତି, କୋଉଠି ରହୁଛନ୍ତି, କିଛି ବି ଖବର ନାହିଁ। ହଜାରେ ଥର କହିଲେଣି ମଦ ପିଅନି, ମଦ ପିଅନି। ତାଙ୍କରି ପାଇଁ 2000 ଥର ମୁଁ ନିୟମ ଖାଇସାରିଲିଣି, ହେଲେ ତାଙ୍କୁ କ'ଣ କିଛି ଫରକ ପଡୁଛି? ଆଜି ଆସନ୍ତୁ, ତାଙ୍କ ସହିତ ମୋର ଫାଇନାଲ କଥା। କୁଆଡ଼େ ଯାଇଥିଲ? ଆଁ, ତମେ ସତ କହିଲ, ମଦ ଭାଟିକି ଯାଇନଥିଲ? ହା କଲ, ହା କଲ। ତମେ ପୁଣି ମଦ ପିଇଲ?
ନା, ମୁଁ ମଦ ପିଇନି।
କଣ ମଦ ପିଇନି? ପୁଣି ବାହାନା କରୁଛ? ଛି ଛି ଛି, ତମ ପ୍ରକୃତି ତମେ ଛାଡ଼ିବ? ତମକୁ ଟିକେ ଲାଜ ଲାଗୁନି?
ପିଇଛି ଯେ।
ପୁଣି ଯେ କଣ? ହଁ, ତମେ ତ ମଦ ପିଇକି ଆସିଛ, ପୁଣି ବାହାନା କରୁଛ।
ଆଚ୍ଛା, ଆମ ଗାଁରେ ଗୋଟେ ମିଟିଂ କରୁଥିଲି, ଆଉ ମିଟିଂରେ ସମସ୍ତେ ସିଦ୍ଧାନ୍ତ ନେଇଛନ୍ତି ତମକୁ, ମତେ ଆଉ ଆମ ଝିଅକୁ ସେମାନେ ଗୋଟେ ସମ୍ବର୍ଦ୍ଧନା ଦେବେ। ଆଉ ମୋର ଝିଅର ବାପ ହିସାବରେ ସେଠି ଭାଷଣ ଦେବାକୁ ପଡ଼ିବ। ମୁଁ ଡରିଗଲି, ସେଇଥିପାଇଁ ଟିକେ ମଦ ପିଇ ଦେଇଛି।
ହଁ, ସମସ୍ତେ ତ ଡରିକିରି ମଦ ପିଉଛନ୍ତି ଆଉ।
ଆଚ୍ଛା, ତମେ ଛାଡ଼, ମାନେ ତମ ବାପା, ମାନେ ମୋ ଶ୍ୱଶୁରଙ୍କର ଆଜି କେତେ ଦିନ ହେଲା କହିଲୁ?
7 ଦିନ ହେଲା। ସେ କଥା ବି ମନେ ପଡୁନି? ହଁ, ତମକୁ ସେ ନିଶା ଦିନେ ନାଇଁ ଦିନେ ଖାଇବ, ତମେ ବି।
ଛାଡ଼, ତମେ ସେ କଥା ଛାଡ଼। କାଲି ସକାଳୁ ମୁଁ ସବୁ କାମ ସାରିଦେବି, ହେଲା? ଯେତେ କାମ ଅଛି ସାରିଦେବି। ଧାନ ନେଇକି କଳରେ ଭଙ୍ଗେଇ ଆଣିବି, ସବୁ କାମ ସାରିଦେବି। ଆମେ 9 ଦିନ ଗୋଟେ ଗାଡ଼ି କରିକି ଆମେ ସମସ୍ତେ ଯିବା। 10, 11, 12 ଆମେ ସେଠି କାମ ସାରିକି ଫେରିବା। ଫେରିଲା ପରେ ଝିଅର କୋଉଠି ଆଡ଼ମିସନ୍ ହବ, କୋଉଠି ସେ ପଢ଼ିବ, ସେ ବିଷୟରେ ଆମେ ଚିନ୍ତା କରିବା।
ହଁ, ତମ କହିବା ଆଉ କାମ କରିବା ଭିତରେ ବହୁତ ଫରକ। କାହିଁକି ସେ ବାହାପିଆ କଥା ଗୁଡା କହୁଛ କହିଲ?
ଯଦି ମୁଁ ଯୋଉ କଥା କହିଛି, ଯଦି ସେ କାମ ନ କରିଛି, ତାହେଲେ ମୁଁ ମଣିଷ ଛୁଆ ନୁହଁ, ହେଲା? ଝିଅ କୁଆଡ଼େ ଗଲା? କାହିଁ ଦେଖା ହଉନି?
ତମକୁ ଅପେକ୍ଷା କରି କରି ଶୋଇଲା।
ହଉ ହଉ ହଉ, ସେ ଶୋଉ ଶୋଉ, କାଲି ସକାଳୁ ମୁଁ ତାକୁ ସବୁ ବୁଝେଇଦେବି, ହେଲା?
ତମେ ଖାଇବନି କି?
ଖାଇବା ମୋର ଇଚ୍ଛା ନାହିଁ, ମୁଁ ଟିକେ ଯାଉଛି ଶୋଇବି, ହେଲା? ତମେ ଯିବନି କି?
ହଉ, ତମେ ଯାଅ।
ହଉ, ଆସ। କି ଗରମରେ ବାବା! ଓହୋ, ଏ ଧାନ କୁଟା ଏତେ ପରିଶ୍ରମ। ଗୋଟେ ନୂଆ କୂଅ ଖୋଳିଥିଲେ ବି ମୋତେ ଏତେ କଷ୍ଟ ହେଇନଥାନ୍ତା ଏ ଧାନ କୁଟିବା ଯେତିକି ହେଲାଣି। ରୀନା, ରୀନା, ଆରେ ମା ପୂଜା, ପାଣି ଗ୍ଲାସ ମା ଆଣିଲୁ। ହଁ।
ନିଅ ବାପା।
ତୋ ବୋଉ କୁଆଡ଼େ ଗଲା କି?
ହଁ, କଣ କରୁଛି।
ଟିକେ ଡାକିଲୁ। ତୋ ମାମୁଁ ଘରକୁ ବ୍ୟବହାର ଯିବ ତ, ଟିକେ ସେଇ ବିଷୟରେ ତୋ ବୋଉ ସାଙ୍ଗରେ ଟିକେ କଥା ହେବି।
ଆଜି ସବୁ କିଣାକିଣି କରି ଝାମେଲାଟା ମିଟେଇ ଦେଲେ ଯିବ।
ଝାମେଲା କ'ଣ ଯେ, ଧୋତି ଖଣ୍ଡେ ଶାଢ଼ୀ ଖଣ୍ଡେ ଯିବ, ଆଉ ବ୍ରାହ୍ମଣ ମାନଙ୍କ ପାଇଁ ନଡ଼ିଆ, ଚୁଡ଼ା, ଭଜା ଚୁଡ଼ା, କଦଳୀ ଇତ୍ୟାଦି ଇତ୍ୟାଦି। ଆଉ ବାକି ବ୍ୟବସ୍ଥା ମୁଁ ତ ସବୁ କରିଦେଇଛି।
ତମର ଏଇ ଗୁଣ ପାଇଁ ମତେ ବଡ଼ ବିରକ୍ତ ଲାଗେ, ବୁଝିଲ କି? ଆମେ ତ ଗୋଟେ ଗାଡ଼ି କରିକି ସମସ୍ତେ ଯିବା, ସବୁ ଜିନିଷ ଏଠୁ କିଣିକି ଏକାଥରେ ଗାଡ଼ିରେ ଲଦିକି ନେଇ ପଳେଇଥାନ୍ତା। ତମେ ସେଠି କାହିଁ ଗୋଟେ କହିଦଉଥିଲ?
ତମ ଉପରେ କିଏ ଭରସା କରି ଲୋକଙ୍କ ପାଖରେ ବେଜିତ ହେବ କହିଲ?
ଆରେ ଏବେ ଭରସା କଲ ନା ନାହିଁ? ମୁଁ କାଲି ଯାହା କହିଥିଲି ଆଜି ସେୟା କରିକି ଦେଖେଇଲି। ପିଇବିନି ମାନେ ପିଇବିନି।
ହଁ ଯେ, କିନ୍ତୁ ତମର ତ ଘଡ଼ିକେ ଘୋଡ଼ା ଛୁଟିବ। କିଏ କହିବ ସେ ନିଆଁ ନଗା ମଦ ବୋତଲ ତମକୁ ଡାକିବନି ବୋଲି?
ତମେ କେମିତି ଜାଣିଲ? ଆରେ ସେ ଠିପିଏ ମଦ ପେଟରେ ପଡ଼ିଗଲେ ଦେହ ଦରଜ ସବୁ ମେଣ୍ଟିଯାଏ। ରାଜା ମହାରାଜା ମାନେ ପା ତାକୁ ଔଷଧ ଭାବିକି ପିଉଥିଲେ।
ତମେ କ'ଣ ମଦ ପିଇବ ନା କ'ଣ? ଶୁଣ, ଟେନସନ କ'ଣ?
ମଦ ଟିକେ ପିଇଦେଲେ ସବୁ ଟେନସନରୁ ମୁକ୍ତ। ତତେ ପିଇବିନି, ସନ୍ଧ୍ୟାବେଳକୁ ଟିକେ ଦେଖିବା।
ଦେଖ, ତମକୁ ମୋର ଆଣ, ତମେ ଆଜିଠାରୁ ମଦ ପିଇବନି। ତମେ ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ମଦ ପିଇବନି।
ମୁଁ ତ ମୁଣ୍ଡ ଛୁଇଁ କହୁଛି ଆଉ ମଦ ପିଇବିନି, କିନ୍ତୁ ଯଦି କେତେବେଳେ ଟିକେ ଇଚ୍ଛା ହେଲା ଆଉ ଦେହ ହାତ ଟିକେ ଭିଡି ମୋଡ଼ି ହେଲା, ଟିକେ ସଞ୍ଜବେଳକୁ ଦେଖିବା। ଧାନ ମଗେଇ ଯାଇଛି, ବସ୍ତେ ଧାନ ଆଜି ମଗେଇଛି, ବହୁତ ପରିଶ୍ରମ ହେଇଛି। ମୁଁ ଟିକେ ଆସୁଛି।
ତମେ ମଦ ପିଇବନି?
ନା ନା ନା, ମୁଁ ପିଇବିନି, ମୁଁ ଆସୁଛି।
ମଦ ପିଇବନି କହୁଛି।
ବିଭିନ୍ନ ସମୟରେ ବୁଝାମଣା ଅଭାବରୁ ପାରିବାରିକ ଅଶାନ୍ତି ନିଏ ଭୟଙ୍କର ରୂପ, ଘଟିଯାଏ ଭୟାନକ କାଣ୍ଡ ଆଉ ବିପର୍ଯ୍ୟସ୍ତ ହୋଇଯାଏ ଜୀବନ। ଏମିତି ଏକ ଭୟଙ୍କର ପରିସ୍ଥିତି ଦେଖାଦେଇଥିଲା ବାମଦେବଙ୍କ ପରିବାରରେ। ହଠାତ୍ ଏମିତି କିଛି ଘଟଣା ଅଡୁଆରେ ପକାଇଦିଏ ପୋଲିସକୁ। ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ପ୍ରତିକ୍ରିୟା?
ମହାନ୍ତି ବାବୁ, ଦେଖିଲ କିଏ ଫୋନ୍ କରୁଛି?
ହଁ, ମୁଁ ବାଲିପାଟଣା ପୋଲିସ ଷ୍ଟେସନରୁ କହୁଛି। ହଁ, ମର୍ଡର ହେଇଛି। ବାମଦେବ ସାହୁ ତା ସ୍ତ୍ରୀ ଆଉ ତା ଝିଅ ମାରିଦେଇଛି।
ବେ କହ, କାହିଁ ତୋ ସ୍ତ୍ରୀ ମାରିଲୁ?
ସାର୍, ମୁଁ ନିଶା ଖାଇଥିଲି ଆଉ ମୋ ସ୍ତ୍ରୀ ସଦାବେଳେ ମୋ ଉପରେ ବିରକ୍ତ ହୁଏ, ରାଗେ। ଆଉ ମୁଁ ଧାନ ପେଷିବା ପାଇଁ କଳକୁ ଯାଇଥିଲି, ଦେହ ହାତ ବିନ୍ଧୁଥିଲା, ସେଇଥିପାଇଁ ସଞ୍ଜ ବେଳକୁ ଟିକେ।
ବୋଉ, ମୁଁ ଟିକେ ଯାତ୍ରା ପାଖକୁ ବୁଲିକି ଆସୁଛି।
ହଉ ଯା, ଶୀଘ୍ର ଆସିବୁ। ଏଇ, ଛିଡ଼ା ହୁଅ ସେଠି। ତମେ ପୁଣି ମଦ ପିଇ ଚାଲି ଆସିଲ? ଛି ଛି ଛି, ତମେ ମଣିଷ ନା ଆଉ କଣ? ଆରେ ତମ କଥାରେ ଠିକ ନାହିଁ କି ତମ ବାପା ମାର ଠିକ ନାହିଁ। ଏଠିକି ମଦ ପିଇକି ଚାଲି ଆସିଲ କାଇଁ? ସିଆଡ଼େ ମରିଗଲନି? ହଁ, କୀର୍ତ୍ତିମାନ ପୁରୁଷ।
ଆଜି ଟିକେ ପରିଶ୍ରମ ବେଶୀ ହେଇଯାଇଥିଲା, ଦେହ ହାତ ବିନ୍ଧୁଥିଲା, ଟିକେ ପିଇ ଦେଇଛି। କାଲିକି କମିଯିବନି ନିଶା?
ତମେ ପରା ମୋ ମୁଣ୍ଡ ଛୁଇଁ ନିୟମ କରିଥିଲ, ମୋ କଥାରେ କଣ କିଛି ଦାମ ନାହିଁ? ମୁଁ କଣ ଶସ୍ତା? ସେ ଛୁଆ ଗୁଡାକୁ କଣ ମୁଁ କୋଉଠୁ ଗୋଟେଇକି ନେଇ ଆସିଥିଲି? ତମେ ଏମିତି କାହିଁକି କରୁଛ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ବହୁତ ଚୁପ୍ ରହିଲି, କିନ୍ତୁ ଆଜି ନୁହେଁ।
କଣ ତୋର ଏତେ ବଳ, ତୁ ମୋ ସାଙ୍ଗରେ ଝଗଡ଼ା କରିବୁ?
ଭଲରେ କହୁଛି, ସିଧା ରାସ୍ତାକୁ ଚାଲି ଆସ, ନହେଲେ ଘରେ ଛାଞ୍ଚୁଣି ରହିବନି, ସବୁ ତମରି ଉପରେ ସୁଜେଇ ଦେବି।
କଣ କହିଲୁ ତୁ? ମତେ ଛାଞ୍ଚୁଣିରେ ମାରିବୁ? ହଁ, ଏତେ ବଡ଼ ସାହସ ତୋର? ଛାଞ୍ଚୁଣି କୁଆଡ଼େ ଗଲା? କୁଆଡ଼େ ଗଲା ସେ ଛାଞ୍ଚୁଣି? ରହ ଆରେ ବା, ନେ ନେ।
ଘଟଣା ଦିନ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। ପରସ୍ପର ନିଜ ଜିଦ୍ରେ ଥିଲେ ଅଟଳ। ଉଭୟଙ୍କ ମଧ୍ୟରେ ଟକରାଟକରି ଭୟଙ୍କର ରୂପ ନେଇଥିଲା ଆଉ ଘଟିଗଲା ଅଘଟଣ। ଘଟଣାଚକ୍ରରେ ବାମଦେବ ସ୍ତ୍ରୀ ରୀନାଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ଦେଖି ଝିଅ ପହଞ୍ଚିବାରୁ ସେ ମଧ୍ୟ ବାପା ନିକଟରୁ ବର୍ତ୍ତି ନଥିଲା। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି।
ତାପରେ ତାକୁ ଗାଁ ବାଲା ମେଡ଼ିକାଲ ନେଇଗଲେ ସାର୍। ମୋ ସ୍ତ୍ରୀ ମରିଯାଇଛି, ହେଲେ ମୋ ଝିଅ, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ଇଏ ସାର୍ ମେଡ଼ିକାଲରେ ପଡ଼ିଛି।
ପରବର୍ତ୍ତୀ ସମୟରେ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖିଲେ ତ, ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଅଭାବରୁ କେମିତି ଘଟିଗଲା ଏକ ବିଭତ୍ସ କାଣ୍ଡ। ଏମିତି ଘଟଣା ଘଟିବା ପଛରେ ଦୋଷ କାହାର? ଏଥିପାଇଁ ଦାୟୀ କିଏ? ଏହି ଘଟଣା ପାଇଁ ଦାୟୀ ହେଉଛି ଆମ ଭିତରେ ଥିବା କ୍ରୋଧ ଓ ସଂଯମତାର ଅଭାବ। ତେବେ ସମାଜରୁ ଏହାକୁ ଦୂର କରିବାକୁ ହେଲେ ଆମେ କ୍ରୋଧକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହୋଇପାରିଲେ ଯାଇ ଏହି ସମସ୍ୟାକୁ ଅକ୍ଳେଶରେ ସମାଧାନ କରିପାରିବା। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ।